ପ୍ରଥମ ଥର ଟେଲିଭିଜନ ପରଦାରେ ପ୍ରଦର୍ଶିତ ହେବାକୁ ଯାଉଛି ନୂଆ ଓଡ଼ିଆ ଟେଲିଫିଲ୍ମ ମାର ମମତା। ଦୀର୍ଘ ବର୍ଷର ବ୍ୟବଧାନ ପରେ ଏହି ସିନେମାର ମୁଖ୍ୟ ଭୂମିକାରେ ଏକାଠି ଅଭିନୟ କରୁଛନ୍ତି ଓଲିଉଡ ଅଭିନେତା ଶ୍ରୀତମ ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଚରିତ୍ରରେ ପ୍ରଦ୍ୟୁମ୍ନ ଲେଙ୍କା, ସୁକାନ୍ତ ରଥ, ସର ଅପା, ସୁଶ୍ରୀ ସବିତା ଏବଂ ସୁଶୀଲ ପ୍ରମୁଖ କଳାକାର ଅଭିନୟ କରୁଛନ୍ତି। ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଏହି ସିନେମାର ପ୍ରଯୋଜନା କରୁଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଗୁଡଲି ରଥ। କାହ୍ନୁ ଚରଣ ନନ୍ଦ ଓରଫ ଶୁଭମ ସିନେମାର କ୍ୟାମେରା ପରିଚାଳନା ଦାୟିତ୍ୱରେ ରହିଥିବା ବେଳେ ନିର୍ଦ୍ଦେଶନା ଦେଉଛନ୍ତି ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଜା ଓରଫ ଚଣ୍ଡୀ। ମାର ମମତା ଟାଇଟେଲରୁ ସିନେମାଟି ସମ୍ପୂର୍ଣ୍ଣ ପାରିବାରିକ ଲାଗୁଥିଲେ ମଧ୍ୟ କାହାଣୀ କ'ଣ ରହିଛି ତାହା ଜାଣିବା ପାଇଁ ଆପଣଙ୍କୁ ସିନେମା ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ତ ପଡ଼ିବ। ତେବେ କିନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ଏହି ସିନେମାଟି ଅଗଷ୍ଟ 22 ତାରିଖ ରବିବାର ସନ୍ଧ୍ୟା 6ଟାରେ ଲୋକପ୍ରିୟ ଓଡ଼ିଆ ଟିଭି ଚ୍ୟାନେଲ ଜି ସାର୍ଥକରେ ପ୍ରସାରିତ ହେବ। ତେବେ ଆପଣମାନେ ଦୀର୍ଘ ବର୍ଷ ପରେ ଶ୍ରୀତମ ଏବଂ ଅନୁଙ୍କ ଯୋଡ଼ି, ତତ୍ସହିତ ତାଙ୍କ ନୂଆ ସିନେମା ମାର ମମତାକୁ ନେଇ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।